ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ମୋଦି ସରକାରର ଯେଉଁ ରାଜଦୂତ ମାନେ ଅଛନ୍ତି ଆଉ ବିଭିନ୍ନ ଏମ୍ବାସିରେ, କନସୁଲେଟ୍ ମାନଙ୍କରେ ଗତ 10 ବର୍ଷ ହେଲା ତାଙ୍କର ଯେତେ ସହଯୋଗ, ମୁଁ ତ ଏଇଟା 20 ବର୍ଷ ହେଲା କରୁଛି, କିନ୍ତୁ ଗତ 10 ବର୍ଷ ହେଲା ମୁଁ ଦେଖୁଛି ଯେ ଆମର ଯେଉଁ ଇଣ୍ଡିଆନ୍ ଏମ୍ବାସି ମାନଙ୍କର ଷ୍ଟାଫ୍ ବହୁତ ହେଲ୍ପଫୁଲ୍, ବହୁତ ସହଯୋଗ କରୁଛନ୍ତି। ବଡ଼ ଆକାର ତ ଆପଣ ଦେଖୁଛନ୍ତି, ଯେଉଁଠି ଆମର ଛାତ୍ରମାନେ କିମ୍ବା ଅନ୍ୟମାନେ କେଉଁଠି ଯୁଦ୍ଧ ହେଉଥାଏ ଫସିଯାଆନ୍ତି, ସେଠି ତ ମୋଦି ସରକାର ତାଙ୍କୁ ବଡ଼ ଆକାରରେ ନେଇକି ଆସନ୍ତି। ଆମର ଏଠୁ ଓଡ଼ିଶାରୁ କେତେବେଳେ ଲୋକମାନେ ଯେ ଫସି ଯାଉଛନ୍ତି ମିଡଲ୍ ଇଷ୍ଟରେ ଆଉ କେଉଁଠି, ସେଥିପାଇଁ ମୋର ପ୍ରୟାସ ସବୁବେଳେ ଜାରି ରହିଛି। ମୋତେ ସବୁବେଳେ ଖୁସି ଲାଗେ ଯେତେବେଳେ ଆମେ ଫେରେଇ ଆଣିପାରୁ କିଛି ଆମର ଭାଇମାନଙ୍କୁ। କିନ୍ତୁ ଆଗାମୀ ଦିନମାନଙ୍କରେ ଏଠି ଓଡ଼ିଶାରେ ସେଭଳି ସୁଯୋଗ ସୃଷ୍ଟି କରିବାର ଅଛି, ଯାହା ଜରିଆରେ ଯେଉଁମାନଙ୍କୁ ନିଯୁକ୍ତି ଦରକାର ବାଧ୍ୟତାରେ ବାହାରକୁ ଯିବାକୁ ପଡ଼ିବନି। ମୁଁ ଏତିକି ଆୱାରନେସ୍ ଦେବା ପାଇଁ ଚାହିଁବି ଯେ ବିଭିନ୍ନ ପ୍ରକାର ସବୁ ଲେବର ଏଜେଣ୍ଟ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ ଚେକ୍ କରିବା କଥା। କାହାର ସେ କ'ଣ ଗୋଟେ ପ୍ରକାରର ଇଏ ଦିଅନ୍ତି, ଆଶା ଦିଅନ୍ତି, ଏ ପ୍ରକାର ଚାକିରି, ଏତିକି ଦରମା, କିନ୍ତୁ ଗଲାବେଳକୁ ସେଠି ଅଲଗା ପ୍ରକାରର ପାସପୋର୍ଟ ରଖି ନିଅନ୍ତି, ହଇରାଣ ହରକତ କରନ୍ତି। ତ ଟିକେ ଅନଲାଇନ୍ ଯାଇକି ଚେକ୍ କରିବା କଥା, ଯେଉଁ ଲେବର ଏଜେଣ୍ଟ ମାନେ ତାଙ୍କୁ ଏମିତି ଚାକିରି ଯାଚୁଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି କି ନାହିଁ, ଏତିକି ଟିକେ କରିବା ପାଇଁ ମୁଁ ସମସ୍ତଙ୍କୁ ଆଜିକାଲି ନିବେଦନ କରିବି।